ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଉଦ୍ୟାଦ ବିଦ୍ୟତ୍ତ ଜ୍ୟୋତୀନାं ଝଟ ଝଟତି ଝଟା ଝାଟନାଦା ସ୍ଫଟାନା ଅନ୍ୟାनं ଦ୍ରଷ୍ଟ ଦ୍ରଷ୍ଟାରଡୋ ଡମ୍ବରୋ ଡମ୍ବରାଢ୍ୟାಂ ଝଂ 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 ଝଙ୍କ ଝଙ୍କା ଝିମିତ ଝିମି ଝିମା ଝଙ୍କ ଝଙ୍କା ରଗୋରା କାୟାଦಂ କାଳ କାଳ କିଳିତ କିଳି କିଳା ଚକ୍ରହସ୍तं ନୃସିଂହಂ, ଚକ୍ରହସ୍तं ନୃସିଂହಂ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଚକା ଚକା ନୟନ ସହିତ ସିଂହଦ୍ୱାରର ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଆଜି ଶ୍ରୀମନ୍ଦିରରେ କଂସବଦ୍ଧର ପ୍ରସଙ୍ଗ ରହିଛି। ମହାପ୍ରଭୁଙ୍କର ଲବଣୀଖିଆ ମଥୁରା ହାଟର ପ୍ରସଙ୍ଗ ରହିଛି ଆଜ୍ଞା। ଆସନ୍ତାକାଲି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ, ଯାହାର ନାମ ବଡ଼ ଏକାଦଶୀ। ମହାପ୍ରଭୁ ଲୀଳା କରୁଛନ୍ତି ଆଜ୍ଞା। ଆସନ୍ତାକାଲି ରାତିରେ ଅଁଳା ବେଢ଼ାରୁ ଦେଖିପାରିବେ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ମହାଦୀପର ସିଧା ପ୍ରସାରଣ କେବଳ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ମହାପ୍ରଭୁ କୋଟି କୈବଲ୍ୟନାଥ ବିରାଜମାନ କରି ଲୀଳା କରୁଛନ୍ତି ଆଜ୍ଞା। ଲୀଳାଜି ମୁତେ କଳେବର ଦେବ ମାନବ ଅଗୋଚର। ମହାପ୍ରଭୁ ଲୀଳା କରୁଛନ୍ତି, ଯେଉଁ ଲୀଳାକୁ ଦେବତା ମାନେ ଜାଣିପାରନ୍ତିନି, ଆଉ ସାଧାରଣ ମନୁଷ୍ୟ ବା ଆମେ କ'ଣ ଜାଣିବା ମହାପ୍ରଭୁଙ୍କର ଲୀଳା? ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର ଲୀଳା ଆଜ୍ଞା। ଏ ଲୀଳାକୁ ଦେଖିବା ପାଇଁ ସମସ୍ତେ ଧାଇଁ ଆସନ୍ତି ମହାପ୍ରଭୁଙ୍କର ଏ ସ୍ଥାନକୁ। ଏ ସ୍ଥାନ ହେଉଛି ଲୀଳାର କ୍ଷେତ୍ର। ସେଇଥିପାଇଁ ତ ଏଠାରେ ସମସ୍ତ ପ୍ରକାର ଲୀଳା ଚାଲିଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଲୀଳା। ସେଥିପାଇଁ କୁହାଯାଇଛି, ଭକ୍ତାନାಂ ବିନୋଦେନ କରତି ବିବିଧ କ୍ରିୟା। ଲୀଳା ମହାପ୍ରଭୁ କାହିଁକି କରୁଛନ୍ତି ନା ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ଆମୋଦିତ କରିବା ପାଇଁ, ପ୍ରମୋଦିତ କରିବା ପାଇଁ ଭକ୍ତବୃନ୍ଦମାନଙ୍କୁ, ଆଉ କାହା ପାଇଁ ନୁହଁ ଆଜ୍ଞା। ଯେତେ ପ୍ରକାରର ଲୀଳା ସବୁ ମହାପ୍ରଭୁ ଭକ୍ତଙ୍କର ପାଇଁ କରିଥାନ୍ତି। ଭକ୍ତଙ୍କୁ ହିଁ ସେ ଲୀଳାର ଭାଗିଦାରୀ କରିଥାନ୍ତି ଆଜ୍ଞା। ଯେଭଳି ଭାବରେ ରହିଛି ଆଜ୍ଞା ମହାପ୍ରଭୁଙ୍କର ଲୀଳାର ନୀତିକାନ୍ତି, ସେଭଳି ଭାବରେ ଉପାସନାର ଏ କ୍ଷେତ୍ର ଆଜ୍ଞା। ଏଠାରେ ଉପାସିତ ହୋଇଥାନ୍ତି ମଧ୍ୟ। ଆପଣ ଦେଖିବେ ଚଣ୍ଡୀଙ୍କର ଉପାସନା ହୋଇଥାଏ, ଦୁର୍ଗାଙ୍କର ଉପାସନା ହୋଇଥାଏ, ଶିବଙ୍କର ଉପାସନା ହୋଇଥାଏ, ସମସ୍ତଙ୍କର ଉପାସନା ଏଠାରେ ହୋଇଥାଏ ଆଜ୍ଞା। ମହାପ୍ରଭୁଙ୍କର ଉପାସନା ତ ସ୍ୱତନ୍ତ୍ର ଭାବରେ ରହିଛି ଆଜ୍ଞା। ମହାପ୍ରଭୁଙ୍କର ସେ ଉପାସନାର କ୍ଷେତ୍ର ବୋଲି କୁହାଯାଇଥାଏ।
ଏଠାରେ ନୃସିଂହଙ୍କର ଉପାସନା ହୋଇଥାଏ। ମହାପ୍ରଭୁ ନୃସିଂହଙ୍କର ଅବତାର ଧାରଣ କରି ଏଠି ଉପାସିତ ହେଉଛନ୍ତି ଆଜ୍ଞା। ନୃସିଂହଙ୍କର କଥା ଯେତେବେଳେ ଆସେ, ଶ୍ରୀକ୍ଷେତ୍ରରେ ଆଜ୍ଞା ବାଡ଼ି ନୃସିଂହ ଦେଖିବେ, କଣ୍ଡୁ ନୃସିଂହ ଦେଖିବେ, ତା ସହିତ ଆପଣ ଲକ୍ଷ୍ମୀ ନୃସିଂହ ଦେଖିବେ, ଅଭୟ ନୃସିଂହ ଦେଖିବେ, ଆଦି ନୃସିଂହ ଦେଖିବେ। ଅନେକ ନୃସିଂହଙ୍କର କଥା ରହିଛି ଆଜ୍ଞା। ନୃସିଂହ କିଏ ନା ମହାପ୍ରଭୁଙ୍କର ଏକ ଅବତାର। ତବ କର କମଳ ବରେ ନଖ ମଦ୍ଭୃତ ଶୃଙ୍ଗମ୍ ଦଳିତ ହିରଣ୍ୟ କଶ୍ୟପୁତନୁଭୃଙ୍ଗମ୍ ଦଳିତ ହିରଣ୍ୟ କଶ୍ୟପୁତନୁଭୃଙ୍ଗମ୍ କେଶବଧୃତ ନରହରି ରୂପ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ମହାପ୍ରଭୁ ଏଠାରେ ନୃସିଂହ ଅବତାରିତ ହୋଇ ପୂଜିତ ହେଉଛନ୍ତି ଆଜ୍ଞା। ଉପାସନାର କ୍ଷେତ୍ରରେ ନୃସିଂହଙ୍କର ଉପାସନା ଗୋଟିଏ କଥା, ପ୍ରହ୍ଲାଦଙ୍କର କଥା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ। ପ୍ରହ୍ଲାଦଙ୍କର ପାଇଁ ନୃସିଂହ ଅବତାର ଆଜ୍ଞା। ଆପଣ ମଧ୍ୟ ଶୁଣିଥିବେ କାହା ପାଇଁ ନୃସିଂହଙ୍କର ଅବତାର ନେଇଛନ୍ତି ମହାପ୍ରଭୁ? ପ୍ରହ୍ଲାଦଙ୍କର ପାଇଁ। କୁହାଯାଇଛି ଯେ ସେଇଭଳି ଭାବରେ ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ପ୍ରଭୁ ବିଦାରିଲ ଆପଣ। ପ୍ରହ୍ଲାଦ ପିତା ସେ ଯେ ବଡ଼ ଦୁଷ୍ଟ ଦାରୁଣ, ସ୍ତମ୍ଭରୁ ବାହାରି ପ୍ରଭୁ ବିଦାରିଲ ଆପଣ। ଆହେ ନୀଳ ଶୈଳ। ମହାପ୍ରଭୁ ସେ ପ୍ରହ୍ଲାଦଙ୍କୁ ଉଦ୍ଧାର କରିବା ପାଇଁ ନୃସିଂହଙ୍କର ରୂପକୁ ଧାରଣ କରିଥିଲେ। ସେଥିପାଇଁ ଏ କ୍ଷେତ୍ର ମଧ୍ୟ ଆଜ୍ଞା ନୃସିଂହ କ୍ଷେତ୍ର ବୋଲି କୁହାଯାଇଥାଏ। ଆପଣ କହିବେ ଜଗନ୍ନାଥଙ୍କର କ୍ଷେତ୍ର ପୁଣି ନୃସିଂହଙ୍କର କ୍ଷେତ୍ର କିପରି ଭାବରେ ହେଲା? ଜଗନ୍ନାଥଙ୍କର ଯାହା କିଛି ହୋଇଥାଏ ସବୁ ଆଜ୍ଞା ନୃସିଂହଙ୍କର ମନ୍ତ୍ରରେ, ନୃସିଂହଙ୍କର ସବୁ କିଛି ହୋଇଥାଏ, ସବୁ କିଛି କୁହାଯାଇଥାଏ। ଶ୍ରୀକ୍ଷେତ୍ରର ନୃସିଂହ ଉପାସନା ବହୁ କାଳରୁ ପ୍ରଚଳିତ ଆଜ୍ଞା। ଓଡ଼ିଶାରେ ଉପାସନାର କୁହାଯାଇ ସପ୍ତମ ଶତାବ୍ଦୀରୁ ଆରମ୍ଭ ହୋଇଛି ବୋଲି। ନୃସିଂହ ଉପାସନା ସପ୍ତମ ଶତାବ୍ଦୀରୁ ଆରମ୍ଭ ହୋଇଛି। ଶତାବ୍ଦୀର କଥା କହିଲେ ଏବେ ବୁଝିବା ମଧ୍ୟ ଅସମ୍ଭବ। ଏବେ ମସିହା ହିଁ ଚାଲିଛି। ଖ୍ରୀଷ୍ଟାବ୍ଦ, ଶତାବ୍ଦ, ଏ ସମସ୍ତ ପ୍ରକାରର କଥା ସପ୍ତମ ଶତାବ୍ଦୀରୁ ଆରମ୍ଭ ହୋଇଛି ବୋଲି ଐତିହାସିକମାନଙ୍କର ଠାରୁ ମତ ଥିବାବେଳେ ଇନ୍ଦ୍ରନୀଳମଣି ପୁରାଣ ଯେଉଁ ରହିଛି ତା ଦେହରେ ଭଲ ଭାବରେ ବ୍ୟକ୍ତ କରାଯାଇଛି ମହାପ୍ରଭୁଙ୍କର ଏ ଉପାସନାର କଥା। କାହିଁକି ନା ଯେତେବେଳେ ପ୍ରଥମେ ମହାପ୍ରଭୁ ଏଠାରେ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ସେ ନୃସିଂହଙ୍କର ଆଦ୍ୟ ମୂର୍ତ୍ତି ଗର୍ଭତୋ ନାରସିଂହା କୃତା ନୃପ ନାରାୟଣେନ ପ୍ରଥିତଃ ମନୁ ମଦଜୁ ମନ ମଦନୁଗ୍ରହ ବିଗ୍ରହ। କୁହାଯାଇଛି ଯେ କି ପ୍ରଥମେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣିତ ଆଖ୍ୟାନିକା ଅନୁଯାୟୀ ସତ୍ୟଯୁଗରେ ଭଗବାନ ଶ୍ରୀ ବିଷ୍ଣୁ ନୃସିଂହ ରୂପରେ ସ୍ତମ୍ଭରୁ ଆବିର୍ଭୂତ ହୋଇଥିଲେ। ସେଥିପାଇଁ କୁହାଯାଇଛି ଆଜ୍ଞା, ବର୍ଣ୍ଣନା କରାଯାଇଛି, ଉଦ୍ୟତ ବିଦ୍ୟତ ଜ୍ୟୋତି ନାମ ଡମ୍ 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 ଡାରୁ ଡମ୍ ଡମ୍ ଡର ପିରଡମ୍ ବ୍ରହ୍ମଦଣ୍ଡମ ପ୍ରଚଣ୍ଡମ ଡିମ୍ପେ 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 ଡହସି କଡହସା ଝମ୍ପ ଝମ୍ପାର ଘୋରା ତୁଲ୍ୟମ ତୁଲ୍ୟମ ତତୁଲ୍ୟମ କୁସୁମ କୁସୁକିମା କୁଙ୍କୁମାନମ କୁଙ୍କୁମମ ତାଦେଭ୍ୟୋ ନରସିଂହ ହର ହରା ପାତୁ ପ୍ରଭୁ ନାରସିଂହ। ନାରସିଂହ ରୂପକୁ ଧାରଣ କରି ମହାପ୍ରଭୁ ସ୍ତମ୍ଭରୁ ବାହାରିଥିଲେ। ସେ ସ୍ତମ୍ଭରୁ ବାହାରିବା କଥା ତ ଆପଣମାନେ ଜାଣିଛନ୍ତି। ନୃସିଂହ ରୂପରେ ମହାପ୍ରଭୁ ପ୍ରହ୍ଲାଦକୁ ଧାରିଥିଲେ, ସେ କଥା ତ ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି। କୁହାଯାଇଛି ଯେ କି ଶିବ ଶ୍ରୀକ୍ଷେତ୍ରରେ ହିରଣ୍ୟକଶ୍ୟପୁ ବପୁର ବକ୍ଷ ବିଦାରଣ କରି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଥିବାର ଜନଶ୍ରୁତି ରହିଛି ଆଜ୍ଞା। ତେଣୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବହୁ ପ୍ରାଚୀନ ନୃସିଂହ ମନ୍ଦିର ଦୃଷ୍ଟିଗୋଚର ହୋଇଥାଏ। ନୃସିଂହ ମନ୍ଦିର ହେଉଛି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ଆଦ୍ୟ ଆରାଧିତ ଦେବତା ବୋଲି କୁହାଯାଇଛି। ପୁରାତତ୍ଵ ବିତିମାନେ ମଧ୍ୟ କହିଛନ୍ତି ଆଜ୍ଞା, ମତରେ ନୀଳାଚଳର ପ୍ରଥମେ ନୃସିଂହନାଥ ହିଁ ପୂଜା ପାଉଥିଲେ। ସେ କଥା ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ବର୍ଣ୍ଣନା କରାଯାଇଛି। କ'ଣ ନା ଆଦ୍ୟା ମୂର୍ତ୍ତି ଭଗବତୋ ନାରସିଂହାକୃତା ନୃପଃ ନାରାୟଣେନ ପ୍ରଥିତା ମଦନୁଗ୍ରହତା ସ୍ତୁତି। ଶ୍ରୀ ନୃସିଂହ ବିଷ୍ଣୁଙ୍କର ଏକ ବିଶେଷ ଅବତାର। ବାମଦେବ ସଂହିତା, ନୀଳାଦ୍ରି ମହୋଦୟ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ତା ସହିତ ଏହା ମଧ୍ୟରେ ପ୍ରମାଣ ରହିଛି ନୃସିଂହଙ୍କର ଅନେକ ନାମ ରହିଛି। ତା ଭିତରେ ଅଭୟ ନୃସିଂହ, ସଭୟ ନୃସିଂହ, ଉଗ୍ର ନୃସିଂହ, ଶାନ୍ତ ନୃସିଂହ, ଭୈରବ ନୃସିଂହ, ବିକଟ ନୃସିଂହ, ବରାହ ନୃସିଂହ, ବୀର ନୃସିଂହ, ବିନୟ ନୃସିଂହ, ଶେଷ ନୃସିଂହ, ଲକ୍ଷ୍ମୀ ନୃସିଂହ। ମୁଖ୍ୟତଃ ନୃସିଂହଙ୍କୁ ଦୁଇ ଗୋଟି ରୂପରେ ଆରାଧନା କରାଯାଇଥାଏ। ନୃସିଂହଙ୍କର ଆବିର୍ଭାବ ରୂପ ପ୍ରଥମ ରୂପ ହେଉଛି ଉଗ୍ର ରୂପ ଏବଂ ପରବର୍ତ୍ତୀ ଶାନ୍ତ ରୂପ ନୃସିଂହ। ଉଗ୍ର ନୃସିଂହ ରୂପରେ ନିଜର ଜାନୁ ଉପରେ ସାଇତ ହିରଣ୍ୟକଶ୍ୟପର ବିଦାରଣ ଦୃଶ୍ୟ ଦେଖିବାକୁ ମିଳିଥାଏ। ଚତୁର୍ଭୁଜ ବିଶିଷ୍ଟ ମୂର୍ତ୍ତି, ଉର୍ଦ୍ଧ୍ୱ ଦୁଇ ବାହୁ ମଧ୍ୟରେ ଦକ୍ଷିଣ ହସ୍ତରେ ଚକ୍ର ଓ ବାମ ହସ୍ତରେ ଗଦା ଧାରଣ କରିବା ସହିତ ଶଙ୍ଖ ଚକ୍ରଧରେ ବୈଜୟନ୍ତୀ ଧର, ଶଙ୍ଖ ଚକ୍ରଧର ବୈଜୟନ୍ତୀ ଧର, ତୁଳସୀ ମାଲା ଶୋଭିତ ଗଲା। ତୁଳସୀ ମାଳାରେ ସୁଶୋଭିତ ହୋଇଥିବା ନୃସିଂହଙ୍କର କୁହାଯାଇଛି ଆବିର୍ଭାବର ରୂପରେ କ'ଣ କରିଛନ୍ତି? ଦୁଇଟି ହସ୍ତରେ, ଗୋଟିଏ ହାତରେ ଚକ୍ର ଆଉ ଗୋଟିଏ ହାତରେ ସମ୍ପୂର୍ଣ୍ଣ ଭାବରେ ବାମ ହସ୍ତରେ ଗଦା ଧାରଣ କରିବା ବେଳେ ନିମ୍ନ ଦୁଇ ହସ୍ତରେ ହିରଣ୍ୟକଶ୍ୟପର ବିଦାରଣ ମୂର୍ତ୍ତିର ଦେଖାଯାଇଥାଏ ଆଜ୍ଞା। କାହିଁକି ନା ହିରଣ୍ୟକଶ୍ୟପ ବର ମାଗିଥିଲା ଆଜ୍ଞା, ନା ଜଳରେ ମରିବି ନା ସ୍ଥଳରେ ମରିବି। ହଉ, ନା ଜଳରେ ମଲା ନା ସ୍ଥଳରେ ମଲା।
ନା ଆକାଶରେ ମରିବି ନା ପୃଥିବୀରେ ମରିବି, ତାହା ବି ନୁହଁ। ନା ଘରେ ମରିବି ନା ବାହାରେ ମରିବି, ତାହା ମଧ୍ୟ ହେଲା ନାହିଁ। ନା ଅସ୍ତ୍ରରେ ମରିବି ନା ଶସ୍ତ୍ରରେ ମରିବି, ତାହା ମଧ୍ୟ ହେଲାନି। ନା ନର ମାରିବେ ନା ମୋତେ କୌଣସି ପଶୁ ମାରିବେ, ତାହା ମଧ୍ୟ ନୁହଁ। କୌଣସି ମାସରେ ମଧ୍ୟ ମରିବିନି। ମହାପ୍ରଭୁ ସେଥିପାଇଁ ପୁରୁଷୋତ୍ତମ ମାସକୁ ପ୍ରକଟ କରି ବାହାରିଲେ ଆଜ୍ଞା। ସ୍ତମ୍ଭରୁ ବାହାରିଲା ପରେ ପରେ ଦେଖିକି ହିରଣ୍ୟକଶ୍ୟପ ଦୌଡ଼ିବାକୁ ଲାଗିଲା। ମହାପ୍ରଭୁ ତାକୁ ଧରି ନେଇ ଜଙ୍ଘ ଉପରେ ରଖିଲେ, ତା ସହିତ ଏରୁଣ୍ଡି ବନ୍ଧ ଆଜ୍ଞା। ସନ୍ଧ୍ୟା ସମୟ କହିଥିଲା, ମାଗିଥିଲା ଦିନରେ ମରିବିନି କି ରାତିରେ ମରିବିନି। ମହାପ୍ରଭୁ ସେଥିପାଇଁ ସନ୍ଧ୍ୟା ସମୟକୁ ସ୍ଥିର କଲେ। କହିଲା ଘରେ ମାରିବିନି କି ବାହାରେ ମାରିବିନି। ପଚାରିଲେ, ଦେଖେ ଘରେ ଅଛୁ ନା ବାହାରେ ଅଛୁ? କହିଲେ ନାଇଁ, ଏରୁଣ୍ଡି ବନ୍ଧରେ ଅଛି। କହିଲେ ହଉ, ନା ମୁଁ ନର ନା ପଶୁ? ନା ଆପଣ କ'ଣ ମୁଁ ଜାଣିପାରୁନି, ନା ନର ନା ପଶୁ। ନା ଦେଖେ, ନା ଅସ୍ତ୍ର ଅଛି ନା ଶସ୍ତ୍ର ଅଛି? କହିଲେ ନା ଅସ୍ତ୍ର ନାହିଁ କି ଶସ୍ତ୍ର ନାହିଁ। ସେଇଭଳି ଭାବରେ ବିଦାରଣ କରିଦେଇଥିଲେ। କୁହାଯାଇଛି ଯେ ସମସ୍ତେ ଏରୁଣ୍ଡି ବନ୍ଧରେ ଆଜ୍ଞା ସଞ୍ଜ ଦେଇଥାନ୍ତି ସନ୍ଧ୍ୟାବେଳେ। କାରଣ କ'ଣ ରହସ୍ୟ? କାହା ଉଦ୍ଦେଶ୍ୟରେ ସେ ଏରୁଣ୍ଡି ବନ୍ଧରେ ସନ୍ଧ୍ୟା ଦିଅନ୍ତି ଆଜ୍ଞା? ନୃସିଂହଙ୍କର ଉଦ୍ଦେଶ୍ୟରେ। କାହିଁକି ନା ଏ ଓଡ଼ିଆ ଜାତିଙ୍କର ଯିଏ ହେଉଛନ୍ତି ବଡ଼ ଓଡ଼ିଆ ଆଜ୍ଞା, ଓଡ଼ିଆଙ୍କ ଭିତରେ ବଡ଼ ଓଡ଼ିଆ କିଏ? ଓଡ଼ିଆ ଜାତିଙ୍କର ଯଦି ଗଣନା ଚାଲେ, ସେ ବଡ଼ ଓଡ଼ିଆ କିଏ? ବଡ଼ ଓଡ଼ିଆ ଆଉ କେହି ନୁହଁ ଆଜ୍ଞା। ବଡ଼ ଓଡ଼ିଆ ହେଉଛନ୍ତି ଏ ଜଗନ୍ନାଥଙ୍କର ଏକ ଅନନ୍ୟ ଭକ୍ତ ଆଜ୍ଞା, ଯାହାଙ୍କର ନାମ ହେଉଛି କ'ଣ? ଜଗନ୍ନାଥ ଦାସ। ସେ ପ୍ରଥମେ ଲେଖିଲେ କ'ଣ ନା ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନମଇ ନୃସିଂହ ଚରଣ, ପ୍ରଥମେ ନୃସିଂହଙ୍କୁ ପ୍ରାର୍ଥନା କରିଛନ୍ତି। ତାପରେ ସେଥିପାଇଁ ବଡ଼ ଓଡ଼ିଆ ଯଦି ଆମର ଓଡ଼ିଆଙ୍କର ଭିତରେ ଯିଏ ବଡ଼, ସିଏ ଯଦି ମହାପ୍ରଭୁଙ୍କର ନୃସିଂହଙ୍କୁ ପ୍ରାର୍ଥନା ପ୍ରଥମେ କରିଥାନ୍ତି, ଆମର ସେଇଥିପାଇଁ ଯେକୌଣସି କାର୍ଯ୍ୟ ହଉ ଲକ୍ଷ୍ମୀ ନୃସିଂହଙ୍କୁ ଚିନ୍ତା କରନ୍ତି। ଆଦି ଶଙ୍କରାଚାର୍ଯ୍ୟ ସେଭଳି ଭାବରେ ଲେଖିଛନ୍ତି ଆଜ୍ଞା ଲକ୍ଷ୍ମୀ ନୃସିଂହଙ୍କୁ। ଶ୍ରୀମତ୍ପୟୋନିଧିନିକେ ତନ ଚକ୍ରପାଣି ଭାଗେନ୍ଦ୍ର ଭୋଗମଣିରଞ୍ଜିତ ପୁଣ୍ୟମୂର୍ତ୍ତେ ସଂଗ୍ରାମେ ଶାଶ୍ୱତ ଶରଣ୍ୟ ଭବାଧିପୋତମ୍ ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ୍। ଲକ୍ଷ୍ମୀ ନୃସିଂହ ମମ ଦେହ କରାବଲମ୍ବମ୍। ସେଥିପାଇଁ ଯେତେ ପ୍ରକାରର ରହିଛି, ପ୍ରଥମେ ନୃସିଂହଙ୍କୁ ଆରାଧନା କରିକି ବଡ଼ ଓଡ଼ିଆର ଜଗନ୍ନାଥ ଦାସ ଆଜ୍ଞା ମହାପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ସେଥିପାଇଁ ଶାନ୍ତ ନୃସିଂହଙ୍କର ଉପର ଦୁଇ ହସ୍ତରେ ଚକ୍ର ଓ ଶଙ୍ଖ ଏବଂ ତଳ ଦୁଇ ବାମ ଏବଂ ଦକ୍ଷିଣ ହସ୍ତରେ ଅଭୟ ମୁଦ୍ରା, ବାମ ଜାନୁରେ ଉପରେ ଲକ୍ଷ୍ମୀ ଉପବେଶନ କରି ଦକ୍ଷିଣ ହସ୍ତରେ ତାମ୍ବୁଳ ଧାରଣ କରି ନୃସିଂହଙ୍କୁ ପ୍ରଦାନ କରିବାର ଦେଖାଯାଏ। ନୃସିଂହଙ୍କର ଧ୍ୟାନ ମନ୍ତ୍ର ମଧ୍ୟ ସମସ୍ତେ ପ୍ରାୟତଃ ଜାଣିଥାନ୍ତି, ଯାହା ମାଧ୍ୟମରେ ମହାପ୍ରଭୁଙ୍କର ବନଯାଗ, ମହାପ୍ରଭୁଙ୍କର ଅନ୍ତବନଯାଗ ସବୁକିଛି ହୋଇଥାଏ। ସେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ମଧ୍ୟ ସେ ନୃସିଂହଙ୍କର ମନ୍ତ୍ରରେ ପାତାଳ ନୃସିଂହ ରହିଛି, ତା ସହିତ ଅଭୟ ନୃସିଂହ ମନ୍ତ୍ର ରହିଛି। କିନ୍ତୁ ନୃସିଂହଙ୍କର ମନ୍ତ୍ର ସମସ୍ତେ ଜାଣିଥାନ୍ତି। ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମିହಂ।
ନୃସିଂହ ହେଉଛନ୍ତି ନିରାକାର, ନିର୍ଗୁଣ, ଅବ୍ୟକ୍ତ ବ୍ରହ୍ମଙ୍କର ଇଚ୍ଛା ଶକ୍ତିର ସାକାର ରୂପ ବୋଲି କୁହାଯାଇଛି। ବ୍ରହ୍ମଙ୍କର ସାକାର ରୂପ ସେଥିପାଇଁ କୁହାଯାଇଛି ପରା। ମହାପ୍ରଭୁ ଏଠାରେ କ'ଣ ହେଇଛନ୍ତି ନା ନିରାକାର ବ୍ରହ୍ମ ସାକାର ହୋଇଛି, ଦାରୁଦିଅ ରୂପେ ଆକାର ଧରିଛି। ମହାପ୍ରଭୁ ନିରାକାର ହୋଇ ଏଠି ସାକାର ରହିଛନ୍ତି। ଭକ୍ତ ସେଇଥିପାଇଁ କୁହେ ଆଜ୍ଞା, ମହାପ୍ରଭୁଙ୍କୁ ଦେଖି, ମହାପ୍ରଭୁ ଆପଣଙ୍କର କଥା ମୁଁ ବା କ'ଣ କହିବି, ଆପଣ ଏଠି ନିରାକାର ହୋଇ ସାକାର ହୋଇଯାଉଛନ୍ତି ତ କେତେବେଳେ କେଉଁ ପ୍ରକାର ରୂପ ଧାରଣ କରିଛନ୍ତି ସେ କଥା କ'ଣ କହିହେବ? ଆପଣଙ୍କର କେତେବେଳେ କେଉଁ ରୂପ, ସେଥିପାଇଁ କୁହାଯାଇଛି ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ। ଭକ୍ତଟିଏ କହୁଛି, ମନ ଭ୍ରମର ଅନ୍ୟ ପ୍ରଭୁ ଧନ୍ୟ ପ୍ରଭୁ ଜଗନ୍ନାଥ, ନୟନ କମଳ ପଙ୍କଜା ପଙ୍କଜ ତାତା ମୁଖ ପୟର କମଳ ହରେ ସବୁ ଦୁଃଖ, ସବୁ ଦୁଃଖ ହରି ନିଅନ୍ତି ଆଜ୍ଞା। ଅଧା ହାତେ ମହାଦାନୀ ସେ ବୋଲାଏ, ପାଦ ନାହିଁ ସର୍ବ ବ୍ୟାପୀ ପରିଚାଏ। ପାଦ ନାହିଁ ସିନା ସବୁଆଡ଼େ ବ୍ୟାପିଛନ୍ତି ଆଜ୍ଞା। ଅଧା ଅଧୁର ଅଧରରୁ ତାହସ ଝରୁଥାଏ, କାନ ନାହିଁ ହେଲେ ସବୁ ଶୁଣୁଥାଏ। ସେ କାନ ନାହିଁ ସବୁ ଶୁଣୁଥାନ୍ତି। ଜଣେ ଭକ୍ତଟିଏ ଆସିଥାଏ, ଗୁରୁଙ୍କର ସହିତ ଆସିଥାଏ। ଗୁରୁ ସଦାବେଳେ ଦର୍ଶନ କରିବାକୁ ଯାଆନ୍ତି ମହାପ୍ରଭୁଙ୍କର, କିଛି କେତେବେଳେ କୁହନ୍ତି ନାହିଁ, ମୌନ ହୋଇଯାଆନ୍ତି, ମୌନ ହୋଇ ଆସିଯାଆନ୍ତି। ଭକ୍ତ ଜଣକ ପଚାରିଲେ, ଗୁରୁଦେବ ଆପଣ ଯାଉଛନ୍ତି କିନ୍ତୁ କିଛି କହୁନାହାନ୍ତି, ମହାପ୍ରଭୁଙ୍କୁ ପଳେଇ ଆସୁଛନ୍ତି। କହିଲେ ଜଣେଇଦେବି, ଜଣେଇଦେବି କେବେ ନା, କୁହନ୍ତୁ ତ କ'ଣ ପାଇଁ। ସେତେବେଳେ ପୁନର୍ବାର ପଚାରିଲେ, ଆଉ ଦିନେ ସେଭଳି ଭାବରେ ଯାଇଥିଲେ। ପଚାରିଲା ପରେ ଉତ୍ତର ଦେଲେ, କହିଲେ ଗୋଟିଏ କଥା ମୁଁ କହୁଛି, ୟା ଭିତରେ ହିଁ ଆପଣଙ୍କର ଅର୍ଥ ପଚାରିଥିବାର ପ୍ରଶ୍ନର ଉତ୍ତର ଆପଣ ପାଇଯିବେ। ଏ କଥାକୁ ଶୁଣି ନା ଆପଣ ତାହେଲେ କୁହନ୍ତୁ। କହିବାକୁ ଲାଗିଲେ ଆଜ୍ଞା। କ'ଣ କହିଲେ ନା ଯାହା କହେ ଶୁଣିଲେ ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। କହୁଛନ୍ତି ଗୁରୁଦେବ କହିଲେ, ଗୋଟିଏ ସ୍ଥାନରେ ରାଜା କ'ଣ କରନ୍ତି, ପ୍ରତ୍ୟେକ ସକାଳୁ ଉଠିଲେ କିଛି ନା କିଛି ଦାନ ଦିଅନ୍ତି, ସମସ୍ତଙ୍କୁ କିଛି କିଛି ଦାନ ଦିଅନ୍ତି। ଏଭଳି ଭାବରେ ଜଣେ ଭିକାରୀ ଜଣକ ସିଏ କ'ଣ କରିଛି ନା ରାଜାଙ୍କର ଠାରୁ କିଛି ପାଇବା ଆଶାରେ ଯାଇ ସେଠାରେ ବସିଛି। ଆଉ ରାଜା ସମସ୍ତଙ୍କୁ ଦେଇ ସାରିଲା ପରେ ତାକୁ ଦେଖି ପଚାରିଲେ, ତୋର କ'ଣ ଦରକାର? କିଛି କହିଲା ନାହିଁ, ଚୁପ୍ ରହିଲା। ପୁନର୍ବାର ରାଜା ପଚାରୁଛନ୍ତି, ତୁମେ କ'ଣ ନବ? ତଥାପି ମଧ୍ୟ ଚୁପ୍ ରହିଲା। ରାଜା ପଚାରୁଛନ୍ତି, ନ କହିଲେ ମୁଁ କିପରି ଭାବରେ ଦେବି? ନା ଆପଣଙ୍କର ଯଦି ଦବାର ଥିବ, ଆପଣ କ'ଣ ଜାଣିପାରୁନାହାନ୍ତି ମୋତେ କ'ଣ ଦରକାର? ରାଜା କହିଲେ, ହଁ, ପ୍ରଜାର କଥା ତ ନିଶ୍ଚିତ ଭାବରେ ଜାଣିବାର ମୋର ହେଉଛି ଦାୟିତ୍ୱ। ଯଦି ମୁଁ ଜାଣିପାରୁନାହିଁ ତାହେଲେ ମୁଁ ରାଜା ହେଇକି କିଛି ଲାଭ ନାହିଁ। ସେତେବେଳେ ରାଜା ତାଙ୍କ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରିଦେଲେ। କହିଲେ, ସାଧୁ ଜଣଙ୍କ ସେଇ କଥାକୁ କହିଲେ, ଯଦି ରାଜା ଜଣଙ୍କର ପାଖରେ ଆସିଥିବା କର୍ମ ଜଣେ ଭିକାରୀଟିଏ, ତାକୁ ମହାପ୍ରଭୁ ଏସବୁ କିଛି ସମସ୍ତ ପ୍ରକାର ଦେଇପାରିଲେ, ମହାପ୍ରଭୁ ତ ଅନ୍ତର୍ଯାମୀ, ଅନ୍ତରର କଥା ସେ ସବୁ କିଛି ଜାଣିପାରନ୍ତି, ଆଉ ମୁଁ ତାଙ୍କୁ କ'ଣ ମାଗିବି? ମାଗିଲେ ବା ସେ କ'ଣ ଦେବେ? ଆଜ୍ଞା, ମାଗିଲେ ସବୁ କିଛି ମିଳିବ ତାହା ସମୟ ତାହା କିଛି ନାହିଁ। ଆପଣ କ'ଣ ଚାହୁଁଥିବେ କ'ଣ ନାହିଁ, ଅନ୍ତର୍ଯାମୀ ସବୁ କିଛି ଜାଣିପାରନ୍ତି।
ତାଙ୍କୁ କ'ଣ ମାଗିବ? ତାଙ୍କ ପାଖରେ କିଛି ମାଗିବା ଦରକାର ନାହିଁ ଆଜ୍ଞା, କିଛି ମାଗିବା ଦରକାର ନାହିଁ। ସେ ପ୍ରାୟ ଅନ୍ତର୍ଯାମୀ। କାନ ନାହିଁ ହେଲେ ସବୁ ଶୁଣୁଥାଇ। ମହାପ୍ରଭୁଙ୍କର କାନ ଥିଲେ ତ ଶୁଣିବ କହିବା କଥା। ମହାପ୍ରଭୁଙ୍କର କାନ ନାହିଁ, ସେ ଅନ୍ତରର କଥା ଜାଣିପାରନ୍ତି ବୋଲି ତାଙ୍କର ପାଖରେ କାନ ନାହିଁ ଆଜ୍ଞା। କାନ ନାହିଁ ହେଲେ ସବୁ ଶୁଣୁଥାଏ। ଭାରି ଯିଏ ଦୟାବନ୍ତ, ଭାରି ସିଏ ଦୟାବନ୍ତ ଆଜ୍ଞା। କ'ଣ ନା ନୀଳାଚଳେ ନିତ୍ୟ ଲୀଳା ସେ କରୁଛି, ଶ୍ରୀଭୁଜ ବଢ଼ାଇ ସଭିଙ୍କୁ ଡାକୁଛି। ଶ୍ରୀଭୁଜ ବଢ଼ାଇ ସମସ୍ତଙ୍କୁ ଡାକୁଛନ୍ତି ଆଜ୍ଞା ମହାପ୍ରଭୁ। ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ ଆଉ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। କୁହାଯାଇଛି ଯେ ମହାପ୍ରଭୁ ଏଠି ଯେତେବେଳେ ଆସିଛନ୍ତି ଆଜ୍ଞା, ମାଳବର ରାଜା ପରମ ବୈଷ୍ଣବ ଇନ୍ଦ୍ରଦ୍ୟୁମ୍ନ ନୀଳଗିରିକୁ ପ୍ରତ୍ୟାବର୍ତ୍ତନ କରିଥିବା ବିଦ୍ୟାପତିଙ୍କ ଠାରୁ ନୀଳ କନ୍ଦରରେ ପୂଜିତ ନୀଳମାଧବଙ୍କର ମାହାତ୍ମ୍ୟ ଶ୍ରବଣ କରି ତାଙ୍କର ଦର୍ଶନ ନିମିତ୍ତ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଶୁକ୍ରବାର ଶୁଭାନୁକୂଳରେ ଶୁଭଙ୍କର ଭାବର ସହିତ ଯେତେବେଳେ ଆଗମନ କରିଛନ୍ତି, ସେତେବେଳେ ତାଙ୍କର ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି, ଯାତ୍ରାନୁକୂଳಂ ବିଜ୍ଞାୟ ପଞ୍ଚମ୍ୟାಂ ଭୃଗୁବାସରେ। ପଞ୍ଚମୀ ଆଉ ସେଦିନ ଥିଲା କ'ଣ ନା ଭୃଗୁବାସ, ଅର୍ଥାତ୍ ଶୁକ୍ରବାର। ଆଜି ମଧ୍ୟ ସେଇଭଳି ଭାବରେ ଶୁକ୍ରବାର, ଆଜି ଶନିବାର ନୁହଁ, ଆଜି ଶୁକ୍ରବାର, କାଲି ଶନିବାର। କାଲି ଶନିବାର ଏକାଦଶୀ ମଧ୍ୟ, ବଡ଼ ଏକାଦଶୀ, ଚାରୋଟି ବଡ଼ ଏକାଦଶୀ ଥାଏ, ତା ଭିତରୁ କାଲି ମଧ୍ୟ ଗୋଟିଏ ଏକାଦଶୀ, ବଡ଼ ଏକାଦଶୀ, ମହାପ୍ରଭୁଙ୍କର ଶୟନ ବଡ଼ ଏକାଦଶୀ, ଯାହାକି ମହାପ୍ରଭୁଙ୍କର ରଥଯାତ୍ରା ପରେ ପରେ ଆଷାଢ଼ ମାସର ଶୁକ୍ଳ ପକ୍ଷ ଏକାଦଶୀ। ଆଉ କାଲି ମଧ୍ୟ ଭାଦ୍ରବ ମାସର ଶୁକ୍ଳ ପକ୍ଷ ଏକାଦଶୀ, ଯାହାର ନାମ ହେଉଛି ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ। ଆଉ ଗୋଟିଏ ଏକାଦଶୀ, ବଡ଼ ଏକାଦଶୀ, ଯାହାକୁ କୁହାଯାଇଥାଏ ମଧ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ, ଯାହାକି ଉତ୍ଥାପନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀ। ଆଉ ଗୋଟିଏ ମାଘ ମାସର ଏକାଦଶୀ, ଯିଏ ହେଉଛି ଚାରୋଟି ବଡ଼ ଏକାଦଶୀ। ସମସ୍ତେ ପାଳନ କରିବା କଥା ଏକାଦଶୀ। ଯଦି 24 ଏକାଦଶୀ ପାଳନ କରିପାରୁଛନ୍ତି, ତାହେଲେ ଚାରୋଟି ବଡ଼ ଏକାଦଶୀ ନିଶ୍ଚିତ ଭାବରେ ପାଳନ କରିବା କଥା। ଏ ବଡ଼ କ'ଣ ପାଇଁ ନିଶ୍ଚିତ ଭାବରେ ଅନେକ କଥା ରହିଛି ଆଜ୍ଞା। ଯେପରି ଭାବରେ ଆ କା ମା ବହି 4 ମାସର କଥା ସେଠାରେ ପ୍ରମାଣିତ ଭାବରେ ରହିଛି। ମହାପ୍ରଭୁ ସେଇଭଳି ଭାବର ସହିତ ଚାରିଟି ସମ୍ପୂର୍ଣ୍ଣ ଭାବରେ ଏକାଦଶୀର କଥାକୁ ମଧ୍ୟ ଏଠାରେ ବ୍ୟକ୍ତ କରିଛନ୍ତି ଆଜ୍ଞା। କାହିଁକି ନା ମହାପ୍ରଭୁ କୋଟି କୈବଲ୍ୟନାଥ ମହାପ୍ରଭୁ ଏଠାରେ ଲୀଳା କରୁଛନ୍ତି ଆଜ୍ଞା। ଯେପରି ଭାବରେ ଆଜି ଗୋଟିଏ କଥା, ମହାପ୍ରଭୁଙ୍କର ତ ଇଏ ଅନେକ ଲୀଳା ରହିଛି ଆଜ୍ଞା। ଏ ବଡ଼ ଏକାଦଶୀରେ ନିଶ୍ଚିତ ଭାବରେ ପାଳନ କରିବା ଦରକାର। ଯେହେତୁ ଏକାଦଶୀ ଏସାମ ତିଥି ପରାମ ପୂଷା, ଏଭଳି ଭାବରେ ତିଥି ଆଉ ନାହିଁ। ଆଉ ତିଥିକୁ ପାଳନ କରିବା ସହିତ କ'ଣ କରିବା ଦରକାର ନା ମହାପ୍ରଭୁଙ୍କର ନାମକୁ ଭଜନ କରିବା କଥା। କହିଲେ କାମ ତାହେଲେ କିପରି ଭାବରେ ହେବ ଯଦି ଭଜନ କରିବ ନା? କାମ କରତେ ଚାଲୋ, ନାମ ଭଜତେ ଚାଲୋ। ଯେପରି ଭାବରେ କାମ ତ କରିବେ, ହାତ ଗୋଡ଼ ଆପଣଙ୍କର କାମ କରିବ, କିନ୍ତୁ ଆପଣ ଯେତେବେଳେ ଖାଉଥାନ୍ତି ସେତେବେଳେ କିଛି ନା କିଛି ଚିନ୍ତା କରିଥାନ୍ତି, ଯେତେବେଳେ ଚାଲୁଥାନ୍ତି ସେତେବେଳେ କିଛି ନା କିଛି ଚିନ୍ତା କରିଥାନ୍ତି, ଯେତେବେଳେ କିଛି ନା କିଛି କଟା ବଟା କରିଥାନ୍ତି ସେତେବେଳେ ମଧ୍ୟ କିଛି ନା କିଛି ମନ ଭିତରେ ଚିନ୍ତା ଥାଏ। ଯଦି ଚିନ୍ତନ ଭିତରେ ନାମକୁ କେବଳ ରାମ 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 ରାମକୁ ଚିନ୍ତା କରିବେ, ଜଗନ୍ନାଥ ନାମକୁ ଯଦି ଚିନ୍ତା କରୁଥିବେ, ତା ଭିତରେ ନିଶ୍ଚିତ ଭାବରେ କାମ ତ ଇଆଡ଼େ ହେଇକି ଯିବ। ଆପଣ ଦେଖିଥିବେ କିଛି କିଛି ଅଛନ୍ତି ବ୍ୟକ୍ତିମାନେ, ଏପଟେ ଟିଭି ଚାଲିଥିବ, କାନରେ ପଡ଼ୁଥିବ କ'ଣ ଚାଲିଛି, ସେପଟେ କାମ କାର୍ଯ୍ୟ କରୁଥିବେ। ସେଭଳି ଭାବରେ ମହାପ୍ରଭୁଙ୍କର ନାମକୁ ମନ ଭିତରେ ଆପଣ ଜପୁଥିବେ, କାମ ମଧ୍ୟ କରିଚାଲିଥିବେ। କାହିଁକିନା ପାଟି ମଧ୍ୟ ଆପଣଙ୍କର ଖୋଲିବାର ନାହିଁ, ଏନର୍ଜି ମଧ୍ୟ ସରିବାର ନାହିଁ। ତା ସହିତ ଆପଣ ଭକ୍ତି ମାର୍ଗରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମନ କେବଳ ମହାପ୍ରଭୁଙ୍କର ନାମକୁ ଜପ କରୁଥିବ, କାମ ଆପଣଙ୍କର ହେଇ ଚାଲିଥିବ। କାମ କରିବା ପାଇଁ ମନା ନାହିଁ ଆଜ୍ଞା, କିନ୍ତୁ ମହାପ୍ରଭୁଙ୍କର ନାମ ନିଅନ୍ତୁ। କାମ ସହିତ ଯାଏ ରାମ ନାମ ନିଅନ୍ତି, ସେ ନିଶ୍ଚିତ ଭାବରେ କାମନାରୁ ସମ୍ପୂର୍ଣ୍ଣ ଭାବରେ ବିରତି ନେଇଥାନ୍ତି ଆଜ୍ଞା। ମହାପ୍ରଭୁଙ୍କର ଏଠାରେ ନୃସିଂହ ଉପାସନାର କ୍ଷେତ୍ର ହେଇଥିବା ଦ୍ୱାରା କୁହାଏ ସ୍କନ୍ଦ ପୁରାଣ ଅନୁଯାୟୀ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଲିଙ୍ଗରାଜ ମହାପ୍ରଭୁଙ୍କର ଦର୍ଶନ କଲେ। କରିବା ପରେ ପରେ ଲିଙ୍ଗରାଜ ତାଙ୍କୁ ଶ୍ରୀ ନୃସିଂହଙ୍କର ଉପାସନା କରି ସହସ୍ର ଅଶ୍ୱମେଧ ଯଜ୍ଞ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତାପରେ ଆସିବା ପରେ ମହାପ୍ରଭୁଙ୍କୁ ନ ପାଇବା ପରେ ପରେ ନୃସିଂହଙ୍କର ଉପାସନା କରିବା ପାଇଁ ଲାଗି ପଡ଼ିଥିଲେ ଆଜ୍ଞା। ନୃସିଂହଙ୍କର ଉପାସନା କୁହାଯାଏ ସେହି ଶିଳ୍ପ ଦେବୀ କଲେ ମହିମା ପ୍ରକାଶ, ମନ୍ଦିର ନିର୍ମାଣ କାର୍ଯ୍ୟ 4 ଦିନେ ଶେଷ। ବାସ୍ତୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିଶ୍ୱକର୍ମା, ଆଗକୁ ମଧ୍ୟ ବିଶ୍ୱକର୍ମା ପୂଜା ଆସୁଛି। କୁହାଯାଇଛି ବିଶ୍ୱକର୍ମାଙ୍କର ଦ୍ୱାରା ମହାପ୍ରଭୁଙ୍କର ଏଇ ନୃସିଂହଙ୍କର ଉପାସନାର କ୍ଷେତ୍ର। ସେହି ଦେବ ଶିଳ୍ପୀ କଲେ ମହିମା ପ୍ରକାଶ, ମନ୍ଦିର ନିର୍ମାଣ କାର୍ଯ୍ୟ 4 ଦିନେ ଶେଷ। 4 ଦିନରେ ଶେଷ କରିଦେଲେ। ଶୁଭ ଲକ୍ଷଣରେ ଯୁକ୍ତ ନରସିଂହ ମୂର୍ତ୍ତି, ଶୁଭ ଲକ୍ଷଣରେ ନରସିଂହଙ୍କର ମୂର୍ତ୍ତି ରତ୍ନ ସିଂହାସନେ ନେଇ ସ୍ଥାପିଲେ ଝଟତି। ବିଶ୍ୱକର୍ମା ତାହା ପ୍ରସ୍ତୁତ କରିସାରିଲା ପରେ ପରେ ସ୍ଥାପିତ କରାଗଲା। କୁହାଯାଇଛି ଯେ ଯଜ୍ଞ ନୃସିଂହ ନାମରେ ପୂଜିତ ହେଲେ। କ୍ଷେତ୍ରତନ ରହସ୍ୟସ୍ୟ ବ୍ରହ୍ମଣା ନିର୍ମିତ ପୁରଃ ଇନ୍ଦ୍ରଦ୍ୟୁମ୍ନାନୁଗ୍ରହାୟ ସର୍ବଲୋକାହିତାର୍ଥାୟ ହିତାୟ ଚ। ସମସ୍ତ ଲୋକଙ୍କର ହିତ ପାଇଁ, ସମସ୍ତ ଲୋକଙ୍କୁ ମୁକ୍ତି ପ୍ରଦାନ କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି ଆଜ୍ଞା। ଦେଖନ୍ତୁ କିପରି ଭାବରେ ମହାପ୍ରଭୁଙ୍କର ରହସ୍ୟ। ଏ ରହସ୍ୟକୁ ଏତେ ଶୀଘ୍ର ବୁଝି ହୁଏ ନାହିଁ ଆଜ୍ଞା, କାହିଁକି ନା ମହାପ୍ରଭୁ ଯାହା କରନ୍ତି ସବୁକିଛି ରହସ୍ୟମୟ। ମନ୍ଦିର ଭିତରେ ଆପଣ ଦେଖିବେ ନୃସିଂହ ରହିଛନ୍ତି ଆଜ୍ଞା। ମନ୍ଦିରର ଠିକ ପଶ୍ଚିମ ଭାଗକୁ ନୃସିଂହ ଅଛନ୍ତି, ଆଦି ନୃସିଂହ ଅଛନ୍ତି। ତା ସହିତ ଆପଣ ଦେଖିବେ ମହାପ୍ରଭୁଙ୍କର ଯେତେ ପ୍ରକାରର ମନ୍ଦିର ଅଛନ୍ତି ଅନେକ, ପଶ୍ଚିମ ପଟରେ ହିଁ ଅନେକ ନୃସିଂହଙ୍କର କଥା ରହିଛି। ସେଭଳି ଭାବରେ ଯେତେ ବିଗ୍ରହ ଅଛନ୍ତି, ନୃସିଂହଙ୍କର ବିଗ୍ରହ ସବୁଠାରୁ ଉଗ୍ର ବୋଲି କୁହାଯାଇଛି। ଉଗ୍ରମ ସୌମ୍ୟମ, ଅତୀବ ସୁନ୍ଦର ମଧ୍ୟ। ଆଉ କ'ଣ କରିଥାନ୍ତି ନା ସମସ୍ତଙ୍କର ଯେତେ ପ୍ରକାର ତନ୍ତ୍ର ରହିଛି ଆଜ୍ଞା, ବୈଷ୍ଣବର ତନ୍ତ୍ରର ଯଦି କିଏ ପୂଜା ହୋଇଥାନ୍ତି ସେ ହେଉଛନ୍ତି ନୃସିଂହ ଆଜ୍ଞା। ତନ୍ତ୍ରର କଥା ଆସିଲେ ମଧ୍ୟ ତନ୍ତ୍ର ପଦ୍ଧତିରେ ମଧ୍ୟ ନୃସିଂହଙ୍କୁ ଉପାସନା କରାଯାଇଥାଏ। ସେଥିପାଇଁ ସବୁ ପଦ୍ଧତିରେ ଦେବତାଙ୍କୁ ପୂଜା କରିହେବ ଆଜ୍ଞା, କିନ୍ତୁ ଆମେ ସେଭଳି ଭାବରେ ପୂଜା କରିବା ଦରକାର। ଜଣେ ବ୍ୟକ୍ତି କହିଲେ କର୍ମଫଳ କର୍ମ ଫଳ ବଡ଼ ନିଷ୍ଠୁର ବୋଲି।
କ'ଣ ଇଏ କର୍ମଫଳ ନିଷ୍ଠୁର? ନା କିଏ ଜଣେ ବିଦ୍ୱାନ ଏକଥା କହିଥିଲେ ଯେ ଜନ୍ମ ମନୁଷ୍ୟର ଅସଲ ପରିଚୟ ନୁହେଁ, ମଣିଷର ଅସଲ ପରିଚୟ ହେଉଛି ତାର କର୍ମ। କର୍ମଣେବାଧିକାରସ୍ତେ ମା ଫଲେଷୁ କଦାଚନ। ଯେତେ ପ୍ରକାର ଉପାସନା କରିବା ମଧ୍ୟ ଗୋଟିଏ କର୍ମ। କର୍ମ ତାକୁ ପରିଚିତ ପ୍ରଦାନ କରେ। ଆପଣ କିଏ? ନା ମୁଁ ତାଙ୍କ ପୁଅ। ସିଏ କିଏ? ସେ ଯେଉଁ ପୂଜା କରନ୍ତି। ଆପଣଙ୍କୁ ମଧ୍ୟ ଯିଏ ପଚାରିଥିବ ଆପଣ କିଏ, ସେ ଆପଣ ଉଦାହରଣ ସହିତ ଆପଣଙ୍କର ବାପାଙ୍କର ନାମ, ବାପା କ'ଣ କରନ୍ତି ବୋଲି ତାକୁ ସେତେବେଳେ ପଚାରିଥାନ୍ତି। ସେଥିପାଇଁ ମହାଭାରତରେ ମହାକର୍ଣ୍ଣି ମହାରଥୀ କର୍ଣ୍ଣ କହିଲେ, ଉଚ୍ଚ କୂଳରେ ଜାତ ହେବା ଦୈବର ଅଧୀନ ହୋଇପାରେ, ମାତ୍ର ପୁରୁଷାର୍ଥର ବା ପୁରୁଷକାରକ ମୋର ଅଧୀନ ଅଟେ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ବି କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମନୁଷ୍ୟ ନିଜେ ନିଜର ଭାଗ୍ୟ ତିଆରି କରେ। ତାହେଲେ ଆପଣ ବୁଝିପାରନ୍ତୁ, କୁହାଯାଇଛି ତୁମେ ଆଜି ଯାହା କରୁଛ ତା ଫଳ କାଲି ପାଇବ। ତୁମେ ଆଜି ଯାହା ପାଇଛ ତାକୁ ତୁମେ ଗତକାଲି କରିଥିବା କର୍ମର ଫଳ। କିଏ କହିଲା ମନୁଷ୍ୟ ଖାଲି ହାତେ ଆସେ ଏବଂ ଖାଲି ହାତରେ ଏ ସଂସାରରୁ ଫେରିଯାଏ? ଏହା ସତ୍ୟ ନୁହେଁ। ସତ୍ୟ ହେଉଛି ଏହା ଯେ ମନୁଷ୍ୟ ତାର ଭାଗ୍ୟ ନେଇକି ଆସିଥାଏ ଏବଂ କର୍ମ ଫଳ ନେଇକି ଫେରି ଯାଇଥାଏ। ପ୍ରତ୍ୟେକ ମନୁଷ୍ୟର ଗୋଟିଏ ଫଳ ଆବଶ୍ୟକ, ଅବଶ୍ୟ ପାଇବ। କିଏ ଏବେ ତ ଆଉ କିଏ କିଛି କାଳ ପରେ। ଏକଦା ୱିଲିୟମ କହିଲେ, ମନୁଷ୍ୟର ଭାଗ୍ୟ କୋଉ ରାଶି କି ନକ୍ଷତ୍ରରେ ନଥାଏ, କି ନିଜର ହିଁ ନିଜ ଭାଗ୍ୟର ନିର୍ମାତା। ତେଣୁ ରାଶି ଫଳ ଉପରକୁ ବିଶ୍ୱାସ କରି ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। କାହିଁକି ନା ରାଶି ତ ରାମ ଓ ରାବଣଙ୍କର ଉଭୟଙ୍କର ଗୋଟିଏ ଥିଲା, କିନ୍ତୁ ନିୟତି ଆଜ୍ଞା ସେମାନଙ୍କର କର୍ମ ଅନୁସାରେ ଫଳ ପ୍ରଦାନ କରିଥିଲା। କେହି ଆମର ଅନିଷ୍ଟ କରିବା ସେଇଟା ତାର କର୍ମ ଅଟେ। ମୁଁ କାହାର ଅନିଷ୍ଟ କରିବି ନାହିଁ, ଏହା ମୋହର ଧର୍ମ ଅଟେ। ତୁମେ ଆଜି ଯାହା ଅନ୍ୟକୁ ଦେଉଛ ତା ତୁମକୁ କେବେ ନା କେବେ ନିଶ୍ଚିତ ଭାବରେ ମିଳିବ। ସେ ତାଳି ହେଉ କି ଗାଳି ହେଉ ଆଜ୍ଞା, ଗୋଟିଏ କଥା ମନେ ରଖିଥିବ। ମୁଁ ଆଜି ଆସୁଥିଲା ବେଳେ ଗୋଟିଏ ଗାଡ଼ି ଯାଉଥିଲା। ଗାଡ଼ି ପଛରେ ଯେହେତୁ ଜୋର ଯାଉଥିଲା, ଧୂଳି ମଧ୍ୟ ଅନେକ ଉଡ଼ୁଥିଲା। ମୁଁ ଦେଖିଲା ବେଳକୁ ଲେଖାଯାଇଛି ଆଜ୍ଞା, ଉଡ଼ୁଛି ବହୁତ ଧୂଳି ଲେଖାଯାଇଛି। ଗାଡ଼ି ଯାଉଛି ଧୀରେ ଧୀରେ, ତା ଦେହରେ ଲେଖାଯାଇଛି ଆଜ୍ଞା, କୁହାଯାଇଛି ଧୂଳି ଉଡ଼ୁଛି ବହୁତ, ପ୍ରେମ ବଢ଼ୁଛି ବହୁତ। ମୁଁ କହିଲି ଧୂଳିକି ଉଡ଼େଇକି ଏ କଥା ଦେଖନ୍ତୁ ଲେଖାଯାଇଛି କିପରି ଭାବରେ, ଧୂଳି ଉଡ଼ୁଛି ବହୁତ, ପ୍ରେମ ବଢ଼ୁଛି ବହୁତ। ଯିଏ ରାଗୁଥିବ ଏ କଥାଟିକୁ ପଢ଼ିଲା ପରେ ନିଶ୍ଚିତ ଭାବରେ ତା ମନରେ ଟିକେ ଟିକେ ଆସିବ ଯେ କି ହସ ହସ ମୁଖ ନିଶ୍ଚିତ ଭାବରେ ହେଇଯିବ। ସେଥିପାଇଁ ଆମର କର୍ମ ମଧ୍ୟ ଏଭଳି ଭାବରେ ଭାବିଚିନ୍ତିକି କରନ୍ତୁ, ଯେପରି ଭାବରେ କାହାକୁ ସେ କର୍ମ ଯେପରି ଭାବରେ ଚିନ୍ତାଗ୍ରସ୍ତ ନ କରିପାରେ। କାହିଁକି ନା କୁହାଯାଇଛି ଆମେ କାହାର ଚିନ୍ତାର କାରଣ ହେବା ନାହିଁ, ଆମେ କାହାର ହସର କାରଣ ହେଇପାରିବା। କୁହାଯାଇଛି ଅନ୍ୟର ଆଖିର ଲୁହରେ ତିଆରି ଯେଉଁ ସୁଖ ବେଶୀ ଦିନ ନିଷ୍ଠାର ତିଷ୍ଠି ରହେ ନାହିଁ। ଏ ସଂସାରରେ ସବୁଠାରୁ ମୂଲ୍ୟବାନ ତରଳ ପଦାର୍ଥ ହେଉଛି ଲୁହ ଆଜ୍ଞା।
ଲୁହ ହେଉଛି ସବୁଠାରୁ ଅମୂଲ୍ୟ ଆଜ୍ଞା। ତାକୁ କେହି ଚାହିଁଲେ ମଧ୍ୟ ବାହାର କରିପାରିବେ ନାହିଁ, କେହି ଚାହିଁଲେ ମଧ୍ୟ କେହି କାହାକୁ ଦେଇପାରିବେନି। ସବୁଠାରୁ ମୂଲ୍ୟବାନ ଜିନିଷ ବୋଲି କୁହାଯାଇଛି। ଏ ସଂସାରରେ ସବୁଠାରୁ ମୂଲ୍ୟବାନ ତରଳ ପଦାର୍ଥ ବୋଲି କୁହାଯାଇଛି ଆଜ୍ଞା। ଲୁହରେ ଏକ ଭାଗ ଜଳ, ବାକି 99 ଭାଗ ଭାବାବେଗ ଥାଏ ଆଜ୍ଞା। ଭାବାବେଗ ନହେଲେ ସେ ଲୁହ ବାହାରେନି। କାହିଁକିନା ଆମ ଆଖି ଦେଖନ୍ତୁ ତ, ଆପଣ ଆଖିରୁ ହାତ ମାରିବେ, ପାଣି ନିଶ୍ଚିତ ଭାବରେ ଆପଣଙ୍କର ହାତରେ ଲାଗିବ। ସଦାବେଳେ ଆମ ଆଖି ସମ୍ପୂର୍ଣ୍ଣ ଭାବରେ ଓଦା ଥାଏ, କିନ୍ତୁ ସେ ଜଳ କେଉଁ ଆଡ଼କୁ ଯାଏ ନା, ସେ ଜଳଟି ଆପଣ ଦେଖିବେ ନାକ ମାଧ୍ୟମରେ ଆସି ଗଳା ମାଧ୍ୟମକୁ ଚାଲି ଯାଇଥାଏ। କିନ୍ତୁ ବେଶୀ ମାତ୍ରାରେ ଯେତେବେଳେ ଆପଣ ଭାବାବେଗ ହୋଇଯିବେ, ସେତେବେଳେ ସିଏ କ'ଣ ହୋଇଥାଏ, ସେ ଆଖିର ଲୁହ ଜଳ ଯେତେବେଳେ ବଢ଼ିଯାଏ, ସେତେବେଳେ ଆପଣ ଲୁହ ମାଧ୍ୟମରେ ଆସିଯାଇଥାଏ। ତେଣୁ କାହା ଲୁହରେ ଆଖିରେ ଲୁହ ଦେବା ପୂର୍ବରୁ 100 ଥର ଭାବନ୍ତୁ, କାରଣ କର୍ମର ଫଳ ବଡ଼ ନିଷ୍ଠୁର ଆଜ୍ଞା। ସେ କାହାରିକୁ ବି କ୍ଷମା ଦିଏ ନାହିଁ, ସୁଧ ମୂଳ ସମସ୍ତଙ୍କୁ ଫେରାଇ ଦିଏ। ସେଥିପାଇଁ ଅନେକ କଥା ରହିଛି, ଅନେକ ଦାର୍ଶନିକମାନେ ମଧ୍ୟ ୟାରି ଉପରେ ବ୍ୟକ୍ତ କରିଛନ୍ତି। ଅନେକ ବ୍ୟକ୍ତର କଥା ସେଠାରେ ପ୍ରମାଣ ଭାବରେ ପ୍ରାପ୍ତି ହୋଇଥାଏ, ଅବ୍ୟକ୍ତକୁ ବ୍ୟକ୍ତ କରାଯାଇଛି ଆଜ୍ଞା। କୁହାଯାଇଛି ଭୁଲ କରିବା ହେଉଛି ମନୁଷ୍ୟର ପ୍ରକୃତି, କିନ୍ତୁ ଭୁଲକୁ ମାନିନେବା ହେଉଛି ମନୁଷ୍ୟର ସଂସ୍କୃତି, ଏବଂ ଭୁଲକୁ ସଂଶୋଧନ କରିବାରେ ହେଉଛି ମନୁଷ୍ୟର ପ୍ରଗତି। ଭୁଲ ତ କରିପାରିବେ ନିଜେ, କିନ୍ତୁ ଭୁଲ ହେଉଛି ପ୍ରକୃତି। ହେଇପାରେ ଭୁଲ ହେଇପାରେ, କେତେବେଳେ କେମିତି ଭୁଲ ହେଇଯାଇପାରେ, କିନ୍ତୁ ଭୁଲକୁ ମାନିନେବା ହେଉଛି ମନୁଷ୍ୟର ସଂସ୍କୃତି। ଯାହାର ସଂସ୍କାର ଥିବ ସେ ଭୁଲକୁ ମାନିନେବ ଏବଂ ଭୁଲକୁ ସଂଶୋଧନ କରିବା ମନୁଷ୍ୟ ହେଉଛି ମନୁଷ୍ୟର ପ୍ରଗତି। ଯିଏ ଭୁଲକୁ ସମ୍ପୂର୍ଣ୍ଣ ଭାବରେ ମାନି ନେଇ ତାକୁ ସଂଶୋଧନ କରେ, ସେ ପ୍ରଗତି ଆଗକୁ ଯାଏ। ସରଳ ମନୁଷ୍ୟଙ୍କର ସହ କପଟ ବା ଛଳ କରିବା, ଛଳ କରି ଖୁସି ହେବାର ବ୍ୟକ୍ତି ନିଜକୁ କେତେ ବି ଚାଲାଖ ଭାବନ୍ତୁ ନା କାହିଁକି, ଅବଶେଷରେ ସେ ନିଜ ବଦନାମର ସମସ୍ତ ଦ୍ୱାର ଖୋଲି ଦେଇଥାଏ। ଯେଉଁ କର୍ମର ବିଚାର ଅଦାଲତ କରିପାରେ ନାହିଁ, ତାର ବିଚାର ସମୟ ହିଁ କରିଦିଏ ଆଜ୍ଞା। ଆଉ ସମୟ ଯେତେବେଳେ ବିଚାର କରେ, ସେତେବେଳେ ସାକ୍ଷୀ ପ୍ରମାଣର ଆବଶ୍ୟକତା ପଡ଼େ ନାହିଁ। କର୍ମ ପାଖରେ ନା ଅଛି କାଗଜ ନା କଲମ, କିନ୍ତୁ ଅନବରତ ସେ ମନୁଷ୍ୟର ଭାଗ୍ୟ ଲେଖି ଚାଲିଛି ଆଜ୍ଞା। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଏବେ ଦୁଃଖ କଷ୍ଟ ଓ ଅପମାନ ସହିଛି, ତାର ପୂର୍ବଜନ୍ମର ପାପ ଲାଘବ ହେଉଛି ଆଜ୍ଞା। ଯିଏ ଏବେ ଅନ୍ୟକୁ କଷ୍ଟ ଦୁଃଖ ଦେଉଛି, ତାର ଆଗାମୀ ଜନ୍ମ ପାଇଁ ପାପ ସଞ୍ଚିତ ହେଉଛି। ତେଣୁ ଯଦି କଲମ ହୋଇ କାହାର ସୁଖ ଲେଖି ପାରୁନାହାନ୍ତି, ତାହେଲେ ରବର ହୋଇ କାହାର ଦୁଃଖକୁ ଲିଭେଇବା ପାଇଁ ଚେଷ୍ଟା କରନ୍ତୁ। ବିଶ୍ୱାସ କରନ୍ତୁ ବା ନ କରନ୍ତୁ ଆଜ୍ଞା, ଜୀବନରେ ଯେଉଁ ମନୁଷ୍ୟ ଯାହା କର୍ମ କରେ, ସେ ତାହାର ପରିମାଣ ଭୋଗ କରିଥାଏ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, ମୁଁ ଯାହା କରେ ତାହା ହିଁ ନିଶ୍ଚିତ ଭାବରେ ପାଇବି। ସେଥିପାଇଁ କର୍ମର ସଦାସର୍ବଦା ଆପଣମାନେ ଧ୍ୟାନ ଦେବା ଦରକାର, କେଉଁ କର୍ମ କରିବା ଦରକାର। ସେଥିପାଇଁ ଭକ୍ତଟିଏ କହେ, ମହାପ୍ରଭୁ, ଏ କର୍ମର ଫଳ ଯଦି ମୁଁ ତ ଭୋଗୁଛି ଭୋଗିବି, ତାହେଲେ ଆପଣଙ୍କୁ କାହିଁକି ଡାକିବି? କର୍ମ ଫଳ ଯଦି ଭୋଗିବାକୁ ଥାଏ, ଭୋଗୁଛି ତ ଭୋଗିବି, କାଳିଆରେ ଭୋଗୁଛି ତ ଭୋଗିବି। ମୁଁ ଯଦି ଭୋଗିବି ମୁଁ ଯଦି ଭୋଗିବି ତତେ କାହିଁ ଲୋଡ଼ିବି? ମହାପ୍ରଭୁ କହିଛନ୍ତି, ଲୋଡ଼ିବା ଦ୍ୱାରା ଆଉ କ'ଣ ଏଇ ଜନ୍ମ ଜନ୍ମାନ୍ତରରେ ଆଉ ସେ କର୍ମ କରିବା ପାଇଁ ଇଚ୍ଛା ହେବ ନାହିଁ। ସେଥିପାଇଁ ସଦାସର୍ବଦା କର୍ମ, ଭଲ କର୍ମ କର। ପିତାମହ ଭୀଷ୍ମଙ୍କର ଜୀବନ କେବଳ ଗୋଟିଏ ମାତ୍ର ପାପ ଥିଲା ଯେ ସେ ସଭା କୁରୁ ସଭାରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ କ୍ରୋଧ ପ୍ରଶମନ ନ କରି ଏବଂ ପକ୍ଷୀରାଜ ଜଟାୟୁଙ୍କର ଜୀବନରେ ଯେପରି ଭାବରେ କୁହାଗଲା, ଏତେ ଯନ୍ତ୍ରଣା କାହିଁକି ସହିଲେ ନା କେବଳ ପକ୍ଷ ନେଇଥିବା ଦ୍ୱାରା। ସେଭଳି ଭାବରେ ପକ୍ଷୀରାଜ ଜଟାୟୁଙ୍କର ଜୀବନରେ ଏକମାତ୍ର ପୁଣ୍ୟ ଥିଲା ଯେ ସୀତା ହରଣ ସମୟରେ କ୍ରୋଧ ପ୍ରଶମନ କରି ରାବଣ ସହ ଲଢ଼ିଥିଲେ। ପରିଶେଷରେ ପରିମାଣରେ ଜଣକୁ ଆଜ୍ଞା ସମ୍ପୂର୍ଣ୍ଣ ଭାବରେ ଦୁଃଖ ସହ ଶଯ୍ୟା ମିଳନ ହୋଇଥିଲା ଆଜ୍ଞା, ଅନ୍ୟ ଜଣକୁ ମିଳିଲା ପ୍ରଭୁ ରାମଙ୍କର ଅଭୟ କୋଳ। ଏଣୁ ଆପଣ ଯେତେ ଯେବେ ଶାନ୍ତ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, କର୍ମଫଳ ଭୋଗ କରିବାକୁ ପ୍ରସ୍ତୁତ ହୁଅନ୍ତୁ। କାହିଁକି ନା ଦେଖନ୍ତୁ, ସମସ୍ତେ ଗଙ୍ଗାରେ ସ୍ନାନ କରି ପାପ ଧୌତ କରିଦିଅନ୍ତି। ଗଙ୍ଗାଙ୍କର ପୁତ୍ର ହେଇକି ତାଙ୍କର ପାପ ଧୌତ କ'ଣ ହେଇପାରିନଥାନ୍ତା? ତାହେଲେ ସେ କର୍ମର ଫଳକୁ କାହିଁକି ସରଶଯ୍ୟାରେ ରହି କର୍ମ ଫଳକୁ କାହିଁକି ଭୋଗ କଲେ ଆଜ୍ଞା? ନିଶ୍ଚିତ ଭାବରେ କର୍ମ ଫଳ ରହିଛି ଆଜ୍ଞା, ଭୋଗିବାକୁ ପଡ଼ିବ। କଂସ ନିଧନ ପରେ ଯେତେବେଳେ ଶ୍ରୀକୃଷ୍ଣ ମଥୁରା ଗମନ, ମଥୁରା ନଗରୀ ବନ୍ଦିଶାଳାକୁ ଯାଇ ପିତା ବସୁଦେବ ବାସୁ ସମ୍ପୂର୍ଣ୍ଣ ଭାବରେ ମାତା ବାସୁ ଦେବକୀଙ୍କୁ, ବସୁଦେବ ଆଉ ଦେବକୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଧନରୁ ମୁକ୍ତି କଲେ, ସେତେବେଳେ ମା ଦେବକୀ ଛାଡ଼ି ଛାତିରେ ଆଜ୍ଞା ଛାତିଏ କୋହ, ଆଖିରେ ଆଖିଏ ଲୁହ ନେଇ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଧନରେ, ତୁ ହେଉଛୁ ସ୍ୱୟଂ ଭଗବାନ, ଆମେ ଦୁହେଁ ତୋର ପିତାମାତା, ଆମେ ଏମିତି କି ପାପ କରିଥିଲୁ ଯେ ଆମକୁ 14 ବର୍ଷ କାଳ ଏ ବନ୍ଦିଶାଳାରେ ରଖି ଏତେ ଦୁଃଖ କଷ୍ଟ ଦେଲୁ? ଏ ପ୍ରଶ୍ନରେ ଶ୍ରୀକୃଷ୍ଣ ଅଳ୍ପ ହସି ମାତା ଦେବକୀଙ୍କୁ ପଚାରିଲେ, ମା, ମୁଁ ଏମିତି କି ପାପ କରିଥିଲି ଯେ ତୁମେ ମୋତେ 14 ବର୍ଷ ବନବାସ ପଠାଇ ଦେଇଥିଲ? ରାତି ପାହିଲେ ରାଜା ହୋଇଥାନ୍ତି, ମାତ୍ର ତୁମ ପାଇଁ ମୋତେ ଜଟା ଜୁଟ ବଦଳ କବଳ ଧାରଣ କରି ବନକୁ ଯିବାକୁ ପଡ଼ିଲା। ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁ ପିତାମାତା ହୋଇକି ମଧ୍ୟ ତାଙ୍କୁ ମଧ୍ୟ ସହିବାକୁ ପଡ଼ିଛି। ଆମେ ବା କ'ଣ? ଆମେ କିଛି ନୁହଁ ଆଜ୍ଞା। ମହାପ୍ରଭୁଙ୍କର ପିତାମାତା ବିନା କାରଣରେ କାହାକୁ ଦୋଷ ଦେବା କଦାପି ମଧ୍ୟ ଭଲ ନୁହଁ। ସେଥିପାଇଁ ମହାପ୍ରଭୁ ଏଠାରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ କହିଦେଇଛନ୍ତି, କର୍ମ କର୍ମଣେ ବାଧିକାରସ୍ତେ ମା ଫଲେଷୁ କଦାଚନ। ସେଥିପାଇଁ ଜନ୍ମ ହୋଇ ଚାଲିଥିବେ। ଶ୍ରୀକୃଷ୍ଣ କହିଲେ ସେ ହେଉଛି ଏକ ଜନ୍ମର ସେଭଳି ଭାବର ସହିତ ଆଉ ଥରେ ମଧ୍ୟ ପ୍ରଶ୍ନରେ ଚମକି ପଡ଼ି ଦେବକୀ ପଚାରିଲେ, ମୁଁ ତତେ 14 ବର୍ଷ ବନବାସ ପଠାଇଥିଲି, ତୁ ତ ଏ କ'ଣ କରୁଛୁ ପୁତ୍ର? ଶ୍ରୀକୃଷ୍ଣ ଉତ୍ତର ଦେଲେ, ମା, ହଁ ମା, ଗତ ଜନ୍ମରେ ତୁମେ ଥିଲ ମହାରାଣୀ କୈକେୟୀ ଓ ପିତା ବସୁଦେବ ଥିଲେ ମହାରାଜ ଦଶରଥ। ତୁମେ ଦୁହେଁ ମୋତେ ବିନା ଦୋଷରେ 14 ବର୍ଷ ବନବାସ ପଠାଇଥିଲ, ସେଥିପାଇଁ ତୁମେ ଦୁହେଁ ଏ ଜନ୍ମରେ ବନ୍ଦିଶାଳା ଭିତରେ 14 ବର୍ଷ କଟାଇବାକୁ ପଡ଼ିଲା। ଆଶ୍ଚର୍ଯ୍ୟ ସ୍ୱରରେ ଦେବକୀ ପଚାରିଲେ, ଆଉ ରାଣୀ କୌଶଲ୍ୟା? କହିଲେ ଶ୍ରୀ କୃଷ୍ଣଦେବ କୃଷ୍ଣଚନ୍ଦ୍ର କହିଲେ, ସେ ହେଉଛନ୍ତି ଏ ଜନ୍ମରେ ଯଶୋଦା ଗତ ବର୍ଷରେ ସେ 14 ବର୍ଷ କାଳ ପୁତ୍ର ବିଚ୍ଛେଦ ସହ୍ୟ କରିପାରିବାରୁ ଏ ଜନ୍ମରେ ମୋତେ ତାଙ୍କ ସହ ଗୋପପୁରରେ 14 ବର୍ଷ କଟାଇବାକୁ ପଡ଼ିଲା। ପୁଅ ମୁହଁରୁ ଏ ଉତ୍ତର ଶୁଣି ନୀରବ ହୋଇଗଲେ ଦେବକୀ। ଦେଖନ୍ତୁ ତ କିପରି ଭାବରେ କର୍ମର ବିଚାର ଆଜ୍ଞା, କର୍ମର ବିଚାର ଆଜ୍ଞା। ଉତ୍ତରରେ ଯେ ପିତାମାତା ସେ ମଧ୍ୟ ଏଇଭଳି ଭାବରେ ଉତ୍ତର ମହାପ୍ରଭୁ ମଧ୍ୟ ପ୍ରଦାନ କରନ୍ତି। ଅନେକ ଦିନ ତଳେ ଆଜ୍ଞା ଯିଏ ଯାହା କର୍ମ କରିଥାଉ, ସେ କଥା କୁନ୍ତୀଙ୍କର କଥା ଗାନ୍ଧାରୀ ପଚାରିଲେ ମହାପ୍ରଭୁଙ୍କୁ। 100ରୁ 100 ପୁଅ ଆଜ୍ଞା ମୃତ୍ୟୁବରଣ କଲେ। କହିଲେ ସେଭଳି ଭାବରେ ପଚାରୁଛନ୍ତି ଗାନ୍ଧାରୀ ମହାପ୍ରଭୁଙ୍କୁ, ମୁଁ କେଉଁ ଦୋଷ କରିଥିଲି? 100ଟି ପୁତ୍ର ମୋର ମରିଗଲେ, ପ୍ରାଣତ୍ୟାଗ ହୋଇଗଲା। ମୁଁ ତ ମୋର ସ୍ୱାର୍ଥକୁ ତ୍ୟାଗ କରି ଗାନ୍ଧାରୀଙ୍କର ଗାନ୍ଧାରୀ ହୋଇ ଆଖିରେ ପୁଟୁଳି ବାନ୍ଧି ବସିଲି, ମୋ ଦ୍ୱାରା କିଛି ପାପ ନ ହେଉ ବୋଲି। ତାହେଲେ ମୁଁ କ'ଣ ପାପ କରିଥିଲି କି ମୋର ପୁତ୍ର ସନ୍ତାନମାନ ଆଜି ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କଲେ? କହିଲେ ଏ 100 ବର୍ଷ ପର୍ଯ୍ୟନ୍ତ ଆପଣ କିଛି ପାପ କରିନାହାନ୍ତି। ତାହେଲେ କହିଲେ 101 ବର୍ଷ ପୂର୍ବର ଘଟଣାକୁ ଟିକେ ଦେଖ। ସେତେବେଳେ ଗାନ୍ଧାରୀ ଦେଖିଲେ ଯେ କ'ଣ ନା ମୁଁ କରିଥିଲି ନା ଗୋଟିଏ ଗୋଡ଼ିଆଣୀ ବସା ଆପଣ ଦେଖିଛନ୍ତି, ଗୋଡ଼ିଆଣୀ ବସାରେ ଅନେକ ଅଣ୍ଡା ଥାଏ। ତାକୁ ପାଦରେ ଯେତେବେଳେ ଭାସି ଭାସି ଆସିଛନ୍ତି, ତାକୁ ପାଦରେ ଦଳି ଦେଇଥିଲେ ଗାନ୍ଧାରୀ। ସେ 100ରୁ ଅଧିକ ଅଣ୍ଡା ଥିଲା। ସେତେବେଳେ ଗୋଡ଼ିଆଣୀ ଆପଣଙ୍କୁ ଅଭିଶାପ ଦେଇଥିଲା, ମୋର ଯେପରି ଭାବରେ ସନ୍ତାନମାନଙ୍କୁ ଆପଣ ଗୋଡ଼ରେ ଦଳି ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣର କଲେ, ଇଏ ପାପକୁ ନିଶ୍ଚିତ ଭାବରେ ଆପଣଙ୍କୁ ଭୋଗିବାକୁ ପଡ଼ିବ। କାହିଁକିନା ଆପଣ ମଧ୍ୟ ଏପର୍ଯ୍ୟନ୍ତ କାହିଁକି ହେଇନଥିଲା ପଚାରିଲେ 100 ବର୍ଷ ପର୍ଯ୍ୟନ୍ତ ନା 100 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ପାପକୁ ମଧ୍ୟ ପ୍ରଶ୍ରୟ ଦେଇନଥିଲେ। ନା ମୁଁ ତାହେଲେ କ'ଣ ପ୍ରଶ୍ରୟ ଦେଲି? ନା ଯେତେବେଳେ କୁରୁସଭା ସ୍ଥଳରେ ଗୋଟିଏ ନାରୀର ବିବସ୍ତ୍ରଣ ହେଉଥିଲା, ସେତେବେଳେ ଆପଣ ଶୁଣିପାରୁଥିଲେ ତାର ବେଦନା, ତାର କଷ୍ଟ, କିନ୍ତୁ ଆପଣ କିଛି କହିଥିଲେ? କିଛି କହିନଥିଲେ। ସେଥିପାଇଁ ପାପର ଦେଖନ୍ତୁ, ରୋଗ ଯେତେବେଳେ ଆମକୁ ଆସିଥାଏ ନା, ଆମେ ଗୋଟିଏ ଟେଷ୍ଟ କଲା ମାନେ ଅନେକ ପ୍ରକାର ବାହାରିଥାଏ। ରୋଗର ଜୀବାଣୁମାନ ଚତୁଃପାର୍ଶ୍ୱରେ ଆମକୁ ଘେରି ବୁଲୁଛନ୍ତି ଆଜ୍ଞା। ଟିକିଏ କ୍ଷତ ହେଇଗଲେ ସେ ସମସ୍ତ ପ୍ରକାର ପଶି ଯାଇଥାନ୍ତି। ସେଭଳି ଭାବରେ ଆଜ୍ଞା ଆମର କର୍ମର ଫଳ ମଧ୍ୟ ଘୁରି ବୁଲୁଥାଏ, କେତେବେଳେ ସୁଯୋଗ ଖୋଜୁଥାଏ କିପରି ଭାବରେ ଆମକୁ ଗ୍ରାସିବା ପାଇଁ। ନିଶ୍ଚିତ ଭାବରେ ସେଥିପାଇଁ କର୍ମ ଭଲ କରିଚାଲ, ମହାପ୍ରଭୁଙ୍କର ଠାରୁ ନିଶ୍ଚିତ ଭାବରେ ଆପଣମାନେ ଆଶୀର୍ବାଦର ପ୍ରାପ୍ତି ହେବେ। ଆପଣମାନେ ଦେଖୁଛନ୍ତି ପତିତପାବନଙ୍କର ସେଇ ଚକାଚକା ନୟନ, ସିଂହଦ୍ୱାରର ଅପୂର୍ବ ଶୋଭାକୁ ମଧ୍ୟ ଆପଣମାନେ ଦେଖୁଛନ୍ତି। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରୟନ୍ତି ଜାଣି, ଠଣକୁ ଆଶ୍ରା କରି ଠା ବେଡ଼ାବରି ଠିଆରେ ଦେଲେ ନେତ୍ର ଠାରି। ମହାପ୍ରଭୁ ଠିଆରେ ଆଜ୍ଞା ନେତ୍ର ଠାରୁଛନ୍ତି, ସେଇ ପତିତ ପାବନ ରୂପରେ ବିରାଜମାନ କରି। ଆମେ ମଧ୍ୟ ଆସନ୍ତୁ ସେଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରି, ନାମକୁ ଭଜନ କରି, ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ସେ ନାମକୁ ସଂକୀର୍ତ୍ତନ କରୁଥିବା, ତା ସହିତ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀକୁ ଦେଖି ମଧୁରାତ ମଧୁର ଭଜନ ଶ୍ରବଣ କରିବା। ଜଗନ୍ନାଥ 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 ପାହି।